ଏକତ୍ରିତ ହେଇଛେ, ସେଇ ବିଷୟରେ କିଛି ସମ୍ୟକ ସୂଚନା ଦେବା ପାଇଁ ଚାହୁଁଛି। ତାପରେ ଯାଇ ମୁଁ ଚାହିଁବି ଆମର ଅତିଥିମାନେ ଆସି ସେଇ ବାବଦରେ କିଛି ତାଙ୍କର ବକ୍ତବ୍ୟ ଦେବେ। ତ ଆଜି ଆମେ ଯେଉଁ କରୁଛୁ Prevention of Child Marriage and Trafficking of Women and Children, ଯେଉଁଟାକି ବାଲ୍ୟ ବିବାହ ନିବାରଣ ଏବଂ ଯେଉଁ ମହିଳା ଏବଂ ଶିଶୁମାନେ ଚାଲାଣ ହେଉଛନ୍ତି, ସେଇଟାକୁ କେମିତି ରୋକାଯାଇପାରିବ, ସେଇ ଉଦ୍ଦେଶ୍ୟ ନେଇ ଆମର ଏଇ ସେମିନାର ଏବଂ ଆଗକୁ ଆପଣମାନଙ୍କ ସହ ଆଲୋଚନା ଚକ୍ରରେ ଆମେ ସାମିଲ ବି ହେବୁ ଯେ ଏଇଟାକୁ କିପରି ରୋକାଯାଇପାରିବ।
ନିଜେ କୃତଜ୍ଞ ଯେ ଏଇଭଳି ଭାବରେ କାର୍ଯ୍ୟ କରିବା ପାଇଁ ଗଭର୍ଣ୍ଣମେଣ୍ଟ
ରାଜ୍ୟ ସମାଜ ଗୋଟେ ସେମିନାର ଅର୍ଗାନାଇଜ କରାଯାଇଛି। ସେଇଟା ହେଲା ଆମର Prevention of Child Marriage
ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ
ଆଜି ଡେଟ୍ରେ ଯେଉଁ ନାବାଳିକମାନଙ୍କର ମ୍ୟାରେଜ୍ କରାଯାଉଛି, ସେଥିପାଇଁ ତାଙ୍କର ଲାଇଫଟା ଆକ୍ଚୁଆଲି ଦୁର୍ବିସହ ହେଇପଡ଼ୁଛି। ସେଇଟା କିପରି ରୋକାଯାଇପାରିବ ଏବଂ ମହିଳାମାନଙ୍କୁ ଯେଉଁ ହିସାବରେ ଚାଲାଣ କରାଯାଉଛି, ଛୁଆମାନଙ୍କର ଚାଲାଣଟା ହେଉଛି, ସେଇଟା କିପରି ବନ୍ଦ କରାଯାଇପାରିବ, ସେଇ ଉଦ୍ଦେଶ୍ୟ ନେଇକି ଆମେ ଆଜି ଏଇ ସେମିନାରଟା କରୁଛୁ। ଏଇଟା ବର୍ତ୍ତମାନ ରାଜ୍ୟସ୍ତରୀୟ ସେମିନାରଟା କରୁଛୁ। ଆଗକୁ ଆମେ ଜିଲ୍ଲା ସ୍ତରୀୟ, ତାପରେ ଯାଇ ଆମେ ବ୍ଲକ ସ୍ତରୀୟ ଯାଇକି ସେଇଠି ମଧ୍ୟ ଆମେ ଏଇ ଆୱାରନେସ୍ ଗୁଡ଼ାକ କରୁଛୁ।
ଆୱାରନେସ୍ରେ ମ୍ୟାମ୍ କିଏ ଯୋଡ଼ି ହେଉଛନ୍ତି? କେମିତି ପହଞ୍ଚେଇବେ ଲୋକଙ୍କ ପାଖରେ ଏଇ କଥାକୁ? କେମିତି ବୁଝେଇବେ ସେମାନଙ୍କୁ, ସାଧାରଣ ଲୋକଙ୍କୁ?
ଏଇ ଆୱାରନେସ୍ରେ ଆମର ପ୍ରଶାସନ ତ ନିଶ୍ଚିତ ଭାବରେ ଜଡ଼ିତ ହେଇକିରି ଅଛି, କିନ୍ତୁ ମହିଳାମାନେ ମଧ୍ୟ ଆମର ଯେଉଁ ଲିଡରସିପ୍ ନେଇଛନ୍ତି, ମହିଳାମାନେ ମଧ୍ୟ ଯୋଡ଼ି ହେଇକି ଅଛନ୍ତି ଏବଂ ସମସ୍ତେ ଆୱାର ହେବା ପାଇଁ ଚେଷ୍ଟା କରୁଛନ୍ତି।
ଟ୍ରାଫିକିଂ ବା ରେସିଓ କେମିତି ଆପଣ ଚେକ୍ କରୁଛନ୍ତି? କେତେ ପ୍ରତିଶତ ଏବେ ଶିଶୁ ବାଲ୍ୟ ବିବାହ ସୁରକ୍ଷିତ ହେଉଛି? କେତେ ପରସେଣ୍ଟ ଆପଣ
ଦେଖନ୍ତୁ, ଆମର ବାଲ୍ୟ ବିବାହର କଷ୍ଟୋଡ଼ିଆନ୍ ଯେପରି CDPO ଅଛନ୍ତି, ଆମର ଗ୍ରାମାଞ୍ଚଳରେ ଯେଉଁଠାରେ ଏଇ ମ୍ୟାରେଜ୍ ହେଉଛି ବୋଲି ଜଣାପଡ଼ୁଛି, ଆମ ଲୋକମାନେ ଅଛନ୍ତି, ସେମାନେ ଆମକୁ ଇନଫର୍ମେସନ୍ କରୁଛନ୍ତି। ଆମେ ସେଇ ଜାଗାକୁ ପୋଲିସ ନେଇକି, CDPO ମାନଙ୍କୁ ନେଇକି ସେଇଠି ପହଞ୍ଚିକି ତାକୁ ରେସ୍କ୍ୟୁ କରୁଛୁ। ସେଇ ଝିଅଟାକୁ ସୁରକ୍ଷିତ ଜାଗାରେ ରଖିବା ପାଇଁ ଚେଷ୍ଟା କରୁଛୁ, ତାଙ୍କ ମା ବାପାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛୁ। ଆଉ ଯଦି ତାଙ୍କ ବାପା ମା ବୁଝୁନାହାନ୍ତି, ତାହେଲେ ବି ସେଇ ଝିଅକୁ ଆମେ ଆଣିକି ନିଜ ସୋର୍ସରୁ ଆମ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି, ସେଇଥିରେ ତାର ଭବିଷ୍ୟତ କେମିତି ଉଜ୍ଜଳ ହେବ, ତାହା ମଧ୍ୟ ଆମେ ତଦାରଖ କରିବାର ଚେଷ୍ଟା ଚଲେଇଛୁ।
ଯଦି କେହି ସସ୍ପେନ୍ସ କରନ୍ତି ଯେ ପିଲାଟିକୁ ମାନେ ଚାଲାଣ କରାଯାଉଛି କିମ୍ବା ତାକୁ ନିଆଯାଉଛି, ସାଧାରଣ ଲୋକ କେମିତି, କେଉଁ ନମ୍ବରରେ ଆପଣ ଯୋଗାଯୋଗ କରିବେ? କିଛି କ'ଣ ହେଇପାରିବ ଆପଣଙ୍କର?
ଜିନିଷକୁ ଉଜାଗର କରିବା। ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଯଦି ଆପଣମାନେ ଏଇ ଜିନିଷ ଦେଖନ୍ତି ଯେ କେଉଁ ଛୁଆଟାକୁ ଏମିତି ଲେବର କରାଯାଉଛି, ତାହେଲେ ଆପଣମାନେ ବି ଇନଫର୍ମେସନ୍ଟା ଦିଅନ୍ତୁ। ସେଇ ଇନଫର୍ମେସନ୍ ମାଧ୍ୟମରେ ଆମେ ଯାଇକି ତାହାକୁ ରେସ୍କ୍ୟୁ କରିବୁ ଏବଂ ଖାଲି ଯେ ରେସ୍କ୍ୟୁ କରିବୁ ତାହା ନୁହଁ, ତାର ଉଜ୍ଜଳ ଭବିଷ୍ୟତଟା କେମିତି ହେବ ସେଇଟା ବି ତଦାରଖ କରିବାର ଦାୟିତ୍ୱଟା ରାଜ୍ୟ ସମାଜ ମଙ୍ଗଳ ବୋର୍ଡ଼ ନେବାର ପ୍ରଚେଷ୍ଟା ଚଲେଇଛି।
ଚାଇଲ୍ଡ ମ୍ୟାରେଜର କୌଣସି ରେକର୍ଡ ଅଛି କି? ଚାଇଲ୍ଡ ମ୍ୟାରେଜ କରାଯାଇଛି?
ଦେଖନ୍ତୁ, ମୁଁ ତ ଏଇନେ ନୂଆ ଜଏନ୍ କରିଛି। ଆଗ ଅଛି, ତାହାର କିଛି ରେକର୍ଡ଼ ଅଛି। ଆଗାମୀ ଦିନରେ ଯଦି ଆପଣମାନେ ଚାହିଁବେ, ମୁଁ ସେଇ ରେକର୍ଡ଼ଟା ଆପଣମାନଙ୍କୁ ଦେଇପାରିବି। ନମ୍ବରଟା ଅଛି, ଆଉ ଡାଇରେକ୍ଟ ଆମ ଅଫିସକୁ ବି ଫୋନ୍ କରିକି ଜଣାଇ ପାରିବେ, ନହେଲେ ମୋତେ ବି, ମୋର ନମ୍ବରଟା ବି ସବୁଆଡ଼େ ଡିସପ୍ଲେ କରିଦେଇଛି ମୁଁ। ମୋତେ ବି ଡାଇରେକ୍ଟ ଯଦି ଚାହିଁବେ କଣ୍ଟାକ୍ଟ କରିପାରିବେ। ଆମର ଏଇନେ ଆମର ରାଜ୍ୟ ସମାଜ ମଙ୍ଗଳ ବୋର୍ଡ଼ର ମେମ୍ବର୍ସ ମାନେ ବି ଅଛନ୍ତି, ସେମାନଙ୍କୁ ବି କଣ୍ଟାକ୍ଟ କରିବେ। ଆମେ ଇମିଡ଼ିଏଟଲି ଆକ୍ସନ୍ ନେବା ପାଇଁ ଚେଷ୍ଟା କରୁଛୁ।
ନମ୍ବରଟା କ'ଣ?
ମୋର 8917414914।
ମ୍ୟାଡ଼ାମ୍, କେବଳ ବାଲ୍ୟ ବିବାହ ନୁହେଁ, ଏମିତିକି ଦୋକାନ, ମାନେ ଦୋକାନ ହଉ, ଇଟା ଭାଟି ହଉ ମଧ୍ୟ ସବୁ।
ହେବେ କରତାଳି ଦେଇ ସାର୍ଙ୍କୁ ସ୍ୱାଗତ କରିବା।
ଆଜିର ଏଇ ଶୁଭ ମୁହୂର୍ତ୍ତରେ ମୁଁ ବର୍ତ୍ତମାନ ଚେୟାରପର୍ସନ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, କଲ୍ୟାଣୀ ମ୍ୟାଡ଼ାମ ଟିକେ ଦୟାକରି ଆସନ୍ତୁ ଏବଂ ମିଟିଂଟିକୁ ଆଗେଇ ନିଅନ୍ତୁ। ରିକ୍ୱେଷ୍ଟ କରୁଛି କଲ୍ୟାଣୀ ମ୍ୟାଡ଼ାମ, ଚେୟାରପର୍ସନ, ସୋସିଆଲ ୱେଲଫେୟାର ବୋର୍ଡ।
ୟୁନିଟ୍କୁ ବନ୍ଦ କରିବା, ଏହି ପରିପ୍ରେକ୍ଷୀରେ ଯେଉଁ ଆଲୋଚନା ଚକ୍ର ଆୟୋଜନ କରାଯାଇଛି, ତାର ଇନାଗୁରାଲ ସେସନରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ବରେଣ୍ୟ ସମ୍ମାନୀୟ ବାସନ୍ତୀ ହେମ୍ବ୍ରମ ମହୋଦୟା, ଯିଏକି ମହିଳା ଏବଂ ଶିଶୁ ବିକାଶ ବିଭାଗ, ମିଶନ ଶକ୍ତି ବିଭାଗର ଗୁରୁ ଦାୟିତ୍ୱ ନିର୍ବାହ କରୁଛନ୍ତି। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମହୋଦୟ। ଉପସ୍ଥିତ ଅଛନ୍ତି, ଅଧ୍ୟକ୍ଷତା କରୁଛନ୍ତି ସୋସିଆଲ ୱେଲଫେୟାର ବୋର୍ଡର ଅଧ୍ୟକ୍ଷା ସମ୍ମାନୀୟ କଲ୍ୟାଣ ନାୟକ ମହୋଦୟ, ତାଙ୍କର ସେକ୍ରେଟାରୀ ମହୋଦୟ, ମଞ୍ଚ ବାହାରେ ଥିବା ସୋସିଆଲ ୱେଲଫେୟାର ବୋର୍ଡର ସମସ୍ତ ସଦସ୍ୟମାନେ, ଚାଇଲ୍ଡ କମିଶନର ସଦସ୍ୟମାନେ, ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ଆମର ଅଛନ୍ତି ଗଞ୍ଜାମର, ଅନ୍ୟାନ୍ୟ ମଧ୍ୟ ଡିଗ୍ନିଟାରୀ ପର୍ସନ ସବୁ ଅଛନ୍ତି। ସେଠି ଆମର ମମତା ଯୋଜନା ଆଡଭାଇଜର ଅଛନ୍ତି। ସମସ୍ତଙ୍କ ନାଁ ନେଇ ହେବନି। ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସୃଷ୍ଟି ହେଇଛି। ଆପଣମାନେ ଜାଣିଛନ୍ତି, ବିଶେଷ କରି କରୋନା ସମୟରେ ଆମ ରାଜ୍ୟର ପିଲାମାନେ ହୁଅନ୍ତୁ, ଯୁବକ ଯୁବତୀମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ବିଭିନ୍ନ କାମ ପ୍ରସଙ୍ଗରେ ଅନ୍ୟ ରାଜ୍ୟକୁ ଯାଇଥାନ୍ତି। ଯାହା କଲ୍ୟାଣ ମ୍ୟାଡ଼ାମ କହୁଥିଲେ, ଏଲପମେଣ୍ଟ କଥା ବା ଲଭ୍ ଆଫେୟାର୍ସ କଥା କୁହନ୍ତୁ ବା ଟିନ୍ ଏଜ୍ର ପିଲାମାନେ, ସେମାନେ କମ୍ ପଇସାରେ କିଭଳି ଭାବରେ ଭଲ, କମ୍ ପରିଶ୍ରମରେ କିଭଳି ଭାବରେ ଭଲ ରୋଜଗାର କରିପାରିବେ ସେ ଉଦ୍ଦେଶ୍ୟରେ ହୁଅନ୍ତୁ ବା ଯେଉଁମାନେ ନିଡି ପର୍ସନ ଅଛନ୍ତି, ସେ କ୍ଷେତ୍ରରେ ପିଲାମାନଙ୍କୁ ମଧ୍ୟ ଚାଇଲ୍ଡ ଲେବର ଭାବରେ ୟୁଜ୍ କରୁଛନ୍ତି। ବିଭିନ୍ନ କାରଣ ରହିଛି। ଆପଣଙ୍କ ବାଲ୍ୟ ବିବାହ କ୍ଷେତ୍ରରେ ମଧ୍ୟ ଓଡ଼ିଶା ସରକାର, ବିଶେଷ କରି ଆମର WC department madam ମାନେ ବା ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରାୟତଃ କେତେ ଗୁଡ଼ିଏ ଜିଲ୍ଲାରେ।